ସ୍କୁଲ ଭିତରେ ଶୁଭୁଛି ବିକଟାଳ ଶବ୍ଦ। ରାତି ହେଲେ ସ୍କୁଲ ଘରେ କାନ୍ଦୁଛନ୍ତି ଭୂତ। କରମଣ୍ଡଳର ଧକ୍କାରେ ସମସ୍ତଙ୍କ ସ୍ୱପ୍ନ ହୋଇଯାଇଛି ଭାଙ୍ଗି ଚୁରମାର। ସେହି ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ସ୍କୁଲ ପରିସରରେ ଘୁରି ବୁଲୁଛନ୍ତି ଭୂତ। ତାହା ଆମେ କହୁନାହୁଁ, କହୁଛନ୍ତି ସ୍ଥାନୀୟ ଲୋକ, ସ୍କୁଲ ପରିସରରେ ନାଇଟ୍ ଡ୍ୟୁଟି କରୁଥିବା ଗାର୍ଡ ଜଣକ। ବାହାନଗା ହାଇସ୍କୁଲ କୁଢ଼ କୁଢ଼ ମୃତଦେହର ମୂକ ସାକ୍ଷୀ। ଏହି ସ୍କୁଲ କୋଠରୀରେ ପାଖାପାଖି ଦେଢ଼ ଦିନ ପଡ଼ି ରହିଥିଲା 250ରୁ ଉର୍ଦ୍ଧ୍ୱ ଅଜଣା ଡେଡ୍ ବଡି। ଚାରିଆଡ଼େ ଏବେ ଶୁଭୁଛି ଖାଲି ବିକଟାଳ ଶବ୍ଦ। ଚାରିଆଡ଼େ ଘୁରି ବୁଲୁଛନ୍ତି ଅତୃପ୍ତ ଆତ୍ମା। ଏହି ସ୍କୁଲ ଭିତରେ ରହିଥିଲା ଶହ ଶହ ଶବ। କାହାର ମୁଣ୍ଡ ନଥିଲା ତ ଆଉ କାହାର ହାତ ଗୋଡ଼ ଶରୀରରୁ ଅଲଗା ହୋଇଯାଇଥିଲା। ରକ୍ତରଞ୍ଜିତ ହୋଇପଡ଼ିଥିଲା ସ୍କୁଲର ଶ୍ରେଣୀଗୃହ। ଯେଉଁ ଶ୍ରେଣୀଗୃହରେ ବସି ଦିନେ ପିଲା ପାଠ ପଢ଼ୁଥିଲେ, ଆଜି ସେହି ଶ୍ରେଣୀଗୃହ ଚିତ୍କାର କରି ଉଠୁଛି। ଏକ ଅଦୃଶ୍ୟ ଡର ସମସ୍ତଙ୍କ ମନକୁ ଘାରିଛି। ଏହା ଆପଣଙ୍କୁ ଅଲୌକିକ କାହାଣୀ ପରି ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଅଟେ। ସ୍ୱପ୍ନ ଭଙ୍ଗା ଅନେକ ଆତ୍ମା ଏବେ ଘୁରି ବୁଲୁଛନ୍ତି ଏହି ସ୍କୁଲ ପରିସରରେ। ରାତି ହେଲେ କାନ୍ଦୁଛନ୍ତି। ପ୍ରଶାସନ ଶବକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିସାରିଛି ସତ, କିନ୍ତୁ ଗ୍ରାମବାସୀ ତଥା ଛାତ୍ରଛାତ୍ରୀଙ୍କୁ ଘାରିଛି ଏକ ଅଜଣା ଡର। ଆଗକୁ କିଛି ଅଘଟଣ ଘଟିବା ନେଇ ମନରେ ବସା ବାନ୍ଧିଛି ଡର। ଏହି ଡର ତଥା ଅନ୍ଧବିଶ୍ୱାସକୁ ନେଇ ଡରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସ୍କୁଲ ଛାଡ଼ିବା ପାଇଁ ଡରୁଛନ୍ତି ଅଭିଭାବକ। ଘଟଣା ପରେ ପିଲା ଏବଂ ଗାଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ନକାରାତ୍ମକ ଭାବ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସେଥିରୁ ନିବୃତ୍ତ ରହିବା ପାଇଁ ଜିଲ୍ଲା ଅଧିକାରୀ ଏବଂ ସ୍କୁଲର ମ୍ୟାନେଜିଂ କମିଟି ସଦସ୍ୟଙ୍କୁ ନେଇ ଏକ ବୈଠକ କରିଛନ୍ତି। ତେବେ ଆଗକୁ ଲୋକଙ୍କୁ ଏହିସବୁ ଭାବନାରୁ ଦୂରେଇ ରଖିବା ପାଇଁ ସଚେତନ କରାଯିବ ବୋଲି କୁହାଯାଇଛି। ତେବେ ସ୍କୁଲ ପରିସରରେ ଏକ ହୋମଯଜ୍ଞ କରାଗଲେ ପିଲା ତଥା ଅଭିଭାବକଙ୍କ ମନରେ ଏକ ଭୟ ଦୂର ହେବ ବୋଲି ବୁଦ୍ଧିଜୀବୀ ଦାବି କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।